ସତ୍ୟବାନ ଶୋଇଛନ୍ତି, ସାବିତ୍ରୀ ପାଦ ଛୁଇଁ ପ୍ରଣାମ କରୁଛନ୍ତି। କେତେବେଳେ ତଳୁ ଉଠାଇ ବସାଉଛନ୍ତି ତ ପୁଣି କେତେବେଳେ ମଗରେ ପାଣି ପିଆଇ ଦେଉଛନ୍ତି। ଏହି ସାବିତ୍ରୀ ଜଣକ ଆଜି ନୁହେଁ, ବରଂ 12 ବର୍ଷ ହେଲାଣି ସତ୍ୟବାନଙ୍କ କରୁଛନ୍ତି ଏମିତି ସେବା। ପାରାଲିସ୍ ରୋଗରେ ଆକ୍ରାନ୍ତ ହେବା ପରେ 12 ବର୍ଷ ହେଲାଣି ଏମିତି ବିଛଣାରେ ଶୋଇ ରହିଛନ୍ତି ନାରାୟଣ। ଆଜି ପବିତ୍ର ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଶଙ୍ଖା, ଶାଢ଼ୀ, ଫୁଲ ଫଳ କିଣି ଓଷା କରନ୍ତି। କିନ୍ତୁ କାଞ୍ଚନ ପ୍ରତିଦିନ ସ୍ୱାମୀଙ୍କ ସେବାରେ ଏମିତି ବ୍ୟସ୍ତ ରୁହନ୍ତି ଯେ ତାଙ୍କ ପାଇଁ ପ୍ରତ୍ୟେକ ଦିନ ସତେ ଯେମିତି ସାବିତ୍ରୀ।
ମୋ ସ୍ୱାମୀ ଆଜି 14 ବର୍ଷ ହେଲା ପଡ଼ିଲେଣି। 14 ବର୍ଷ ଭିତରେ ମୁଁ ବହୁତ ସଂଘର୍ଷ କରିକି ଚଳୁଛି, ଟ୍ୟୁସନ୍ କରୁଛି, ଆଉ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଅଛି। ଆଉ ଏମିତି ମୋର ଶ୍ୱଶୁର, ଗୋଟେ ଝିଅ ଗୋଟେ ପୁଅକୁ ନେଇକି ସେମାନଙ୍କ ପାଠପଢ଼ା, ବହୁତ ଜୀବନରେ ବହୁତ ସଂଘର୍ଷ କଲିଣି। ଦୁନିଆ ସାଙ୍ଗରେ ମୁଁ ବହୁତ ଦୌଡ଼ି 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 ଥକିଲିଣି। କ'ଣ କରିବି ଆଉ? ଏବେ ଗୋଟେ ପ୍ରାଇଭେଟ୍ ସ୍କୁଲ ଯାଉଛି, ସେଠୁ ଯାହା ଯେମିତି ଦେଉଛନ୍ତି ଦୁଇଟା ପିଲାଙ୍କୁ ପଢ଼ଉଛି, ଆଉ ତାଙ୍କର ମାସକୁ ମାସ ମେଡ଼ିସିନ ବି ଯାହା ଯେମିତି ଆଣିକି ଦେଉଛି। ଆଉ କ'ଣ କରିବି ଆଉ? ଦୁଃଖର ସଂସାର ଭିତରେ ଯେମିତି ଯାହା କରିକି ଚଳିବାକୁ ପଡ଼ୁଛି। ଆଉ ମୋର ତ କିଛି ସାହା ଭରସା ବି ନାହିଁ, କେହି ବି ସାହା ଭରସା ମୋତେ ଦେଉନାହାନ୍ତି। କ'ଣ କରିବି ଆଉ? ଯେତିକି ଯାହା ହେଉଛି ନିଜ ଉପରେ କନଫିଡେନ୍ସ ରଖିକି ଚାଲିଛି ଆଉ।
ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର କାଞ୍ଚନ ମାହାଲିକ। ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ସ୍ୱାମୀ ନାରାୟଣ ଦୀର୍ଘ 12 ବର୍ଷ ହେବ ଗୋଟିଏ ବିଛଣାରେ ପଡ଼ି ରହିଛନ୍ତି। ନାରାୟଣଙ୍କ ଖାଇବାଠୁ ଶୋଇବା ପର୍ଯ୍ୟନ୍ତ ସବୁ କାମ କରନ୍ତି କାଞ୍ଚନ। ଦିନ ମଜୁରିଆ କାମ କରି ନାରାୟଣ ପରିବାର ଚଳାଉଥିଲେ, କିନ୍ତୁ ପାରାଲିସିସ୍ ରୋଗରେ ପଡ଼ିବା ପରେ ସବୁକିଛି ବଦଳିଗଲା। ଏମିତି ବିଛଣାରେ ଶୋଇ ରହିଛନ୍ତି ନାରାୟଣ। ପରିବାର ଚଳାଇବା ପାଇଁ କାଞ୍ଚନ ଦୋକାନ ଓ ସ୍କୁଲରେ ସହାୟକ କାମ କରି ପରିବାର ଚଳାନ୍ତି। କାଞ୍ଚନକୁ ଦୋକାନ କାମରେ ସାହାଯ୍ୟ କରନ୍ତି ଶ୍ୱଶୁର ଓ ଝିଅ। ଯେତିକି ରୋଜଗାର ହୁଏ ସେତିକିରେ ସ୍ୱାମୀଙ୍କ ପାଇଁ ମେଡିସିନ ବି କିଣା ହୁଏ। ଦୀର୍ଘ 12 ବର୍ଷ ହେବ ସ୍ୱାମୀଙ୍କ ପାଇଁ ଏମିତି ସଂଘର୍ଷ କରୁଛନ୍ତି କାଞ୍ଚନ। ପିଲାମାନେ ମଧ୍ୟ ବାପାଙ୍କ ଏପରି ରୋଗକୁ ନେଇ କଷ୍ଟ ଅନୁଭବ କରନ୍ତି, କିନ୍ତୁ ଆଶା ରଖିଛନ୍ତି ବାପା ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ।
ଛୋଟବେଳୁ ବହୁତ କଷ୍ଟରେ ପଢ଼ି ଆସିଛି। ମା' ବହୁତ ସଂଘର୍ଷ କରି ପଢ଼େଇଛନ୍ତି। ବାପାଙ୍କର ସ୍ନେହ କ'ଣ ମୁଁ ଜାଣିନି। ମା' ବହୁତ କଷ୍ଟ କରି ମୋତେ ପଢ଼େଇଛନ୍ତି, ଏତେ ବାଟ ଆଣିଛନ୍ତି। ଏବେ ମୁଁ ପଢ଼ୁଛି ବି, କଲେଜରେ ପଢ଼ୁଛି, +2 ଫାର୍ଷ୍ଟ ଇୟର୍ ପଢ଼ୁଛି। ମା' ବହୁତ କଷ୍ଟ କରି ଯାଆନ୍ତି, ସ୍କୁଲ ଯାଆନ୍ତି। ମୁଁ ଘରେ ରୁହେ, କାମ କରେ। ମା' ବି ସ୍କୁଲରୁ ଆସନ୍ତି, ମୁଁ ପଢ଼େ, କଲେଜ ବି ଯାଏ। ଏମିତି ଆମ ଘରେ ଚାଲେ। ମା' ମୋ ସାନ ଭାଇକୁ ବି ପଢ଼ାନ୍ତି, ମୋତେ ବି ପଢ଼ାନ୍ତି, ଆମ ଘର ଚଳାନ୍ତି। ମୋର ଜେଜେଙ୍କୁ ବି, ଆମ ବାପାଙ୍କୁ ବି, ଆମ ପରିବାର ବି ମା' ସମ୍ଭାଳନ୍ତି। ସ୍କୁଲ ଯାଆନ୍ତି, ସ୍କୁଲରେ କାମ କରନ୍ତି। ଚାହେଁ ବାପା ଭଲ ହେଇଯାଆନ୍ତୁ ବୋଲି, କିନ୍ତୁ ମା' ବହୁତ ଜାଗା ବୁଲେଇଲେଣି, ବହୁତ ଡାକ୍ତର ବି ଦେଖେଇଲେଣି, କିନ୍ତୁ ବାପାଙ୍କର କୌଣସି ଇଏ ଭଲ ଜଣାପଡ଼ୁନି। କିନ୍ତୁ ବହୁତ ଇଚ୍ଛା ଥାଏ କି ବାପାଙ୍କର ଇଏ, ବାପାଙ୍କ ସ୍ନେହ ପାଇବି, ଇଏ କରିବି, କିନ୍ତୁ ବାପା ଭଲ ହେଇପାରୁନାହାନ୍ତି, ତ ଏଥିପାଇଁ ଦୁଃଖ ଲାଗେ ଆଉ।
କି ଦିନେ କି ଦୁଇ ଦିନ ନୁହେଁ, ବହୁତ ଦିନ ହେଲା ସେମିତି ବେଡ଼୍ ରହିଛନ୍ତି। ସେ ବି ବହୁତ ପରିଶ୍ରମ କରୁଛନ୍ତି ତାଙ୍କ ସ୍ୱାମୀକୁ ବଞ୍ଚାଇବା ପାଇଁ। ଦୋକାନ ଯାଉଛନ୍ତି, ସ୍କୁଲ ବି ଯାଉଛନ୍ତି। ତାଙ୍କ ଶ୍ୱଶୁର, ବୁଢ଼ା ଶ୍ୱଶୁର ଅଛନ୍ତି, ତାଙ୍କ କଥା ବି ବୁଝୁଛନ୍ତି, ତାଙ୍କ ଛୁଆ ପିଲାଙ୍କ କଥା ବୁଝୁଛନ୍ତି। ସେ ବହୁତ ସଂଘର୍ଷ ଜାରି ରଖିଛନ୍ତି, ବହୁତ ମାନେ ପରିଶ୍ରମ କରି ତାଙ୍କ ସ୍ୱାମୀକୁ ସେ ବଞ୍ଚାଇବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ସାବିତ୍ରୀ ପାଇଁ ମୁଁ ବି ତାଙ୍କୁ ଧନ୍ୟବାଦ ଦେବି। ଏମିତି ସ୍ୱାମୀ ସେ ସବୁବେଳେ ଭଲ ପାଆନ୍ତୁ, ମାନେ ବଞ୍ଚେଇବା ରଖିବା ପାଇଁ ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ମୁଁ ବି ପ୍ରାର୍ଥନା କରୁଛି ସେ ବି ତାଙ୍କ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ।
କାଞ୍ଚନଙ୍କ ତାଙ୍କ ସ୍ୱାମୀଙ୍କ ପ୍ରତି ଥିବା ନିଷ୍ଠାପର ଭଲ ପାଇବାକୁ ସମସ୍ତେ ପ୍ରଶଂସା ବି କରନ୍ତି, କାରଣ 12 ବର୍ଷ ହେବ ଏମିତି ସେବା କରିବା ଜମାରୁ ସହଜ କଥା ନୁହେଁ।
ଆଉ ନାରୀ ଜାତି ପାଇଁ ଉଦାହରଣ ପାଲଟିଛନ୍ତି କାଞ୍ଚନ।
ଏ ହେଉଛି କାଞ୍ଚନଙ୍କ ସଂଘର୍ଷର କାହାଣୀ। ବାପାଙ୍କ ସ୍ନେହ କ'ଣ ପିଲା ଜାଣିପାରିଲେନି। ଦୀର୍ଘ 14 ବର୍ଷ ହେଲା ବିଛଣାରେ ସ୍ୱାମୀ, ତଥାପି ହାରିନାହାନ୍ତି ସ୍ତ୍ରୀ। ଆଉ ପୂଜା କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ଆଶା ରଖିଛନ୍ତି ତାଙ୍କ ସ୍ୱାମୀ ସୁସ୍ଥ ହୋଇ ପୁଣି ତାଙ୍କ ସହିତ ହସ ଖୁସିରେ ଚଳିବେ। ଭଦ୍ରକ ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।